ତମରି ଅଜାଣତରେ ସେ ବିଷ ବୋତଲ ନେଇଯାଇ ଅନ୍ୟ ଏକ ବୋତଲରେ ମୁଁ ବିଷ ଭର୍ତ୍ତି କରି, ଅନ୍ୟ ଏକ ବୋତଲରେ ମୁଁ ପାଣି ଭର୍ତ୍ତି କରି ରଖିଦେଇଥିଲି।
କାହିଁକି ତମେ ଏମିତି କଲ? କଣ ପାଇଁ ତମେ ମୋ ସହିତ ଛଳନା କଲ?
ଛଳନା କରିନଥିଲେ ତମେ ମରିଯାଇଥାନ୍ତ ତାନି।
ଆଉ ତମେ କଣ ଭାବିଛ ମୁଁ ବଞ୍ଚି ରହି ମୋ ଦେହ ମନ ସବୁ ତମକୁ ସମର୍ପଣ କରିବି?
ନାଇଁ ତାନି, ନାଇଁ, ତମ ଦେହ ପ୍ରତି ମୋର ମୋଟେ ଲୋଭ ନାହିଁ। ଜୀବନର ବାଜି ହାରିଗଲା ପରେ କୋଉ ପରିସ୍ଥିତିରେ ପଡି ମୁଁ ତମକୁ ବାହାଇଛି, ସେ କଥାଟା ତମେ ବୁଝିପାରିବନି।
ବୁଝିବାକୁ ମୋର ସାମର୍ଥ୍ୟ ନାହିଁ ରାଜ। ମୁଁ ଯଦି ଜାଣିଥାନ୍ତି ପ୍ରେମିକମାନେ ବାହା ସାରିଲା ପରେ ବଦଳି ଯାଆନ୍ତି ବୋଲି, ତାହେଲେ ଜୀବନରେ କେବେ ବି ପ୍ରେମ କରିନଥାନ୍ତି।
ରାତିର ଅନ୍ଧାରରେ ଯୋଉଠି ଆଶ୍ରୟ ନିଆଯାଏ, ସେଇଟା ଯାତ୍ରାର ଶେଷ ସ୍ଥାନ ନୁହଁ ତାନି। କେବଳ ତମେ ଚାହିଁଲେ, କେବଳ ତମେ ଚାହିଁଲେ ତମ ଜୀବନ ଆକାଶରେ ପୁଣି ଥରେ ପୂର୍ଣ୍ଣମୀର ଚାନ୍ଦ ଉଡ଼ି ଆସିବ। ତୋଫା ସକାଳଟିଏ ତମର ପ୍ରତୀକ୍ଷା କରିବ।
ବୁଝିପାରିଲିନି।
ସେଦିନ ବୁଝିପାରିନଥିଲ, ଆଉ ଆଜି ବି ବୁଝିପାରୁନ। ସେଦିନ ବୁଝିବା ପାଇଁ ଚେଷ୍ଟା କଲନି ବୋଲି ତ ମୁଁ ତମକୁ ବୁଝେଇ ପାରିଲିନି, ଆଉ ଶୁଣିବା ପାଇଁ ଇଚ୍ଛା କଲନି ବୋଲି ତ ମୁଁ ତମ ମନର କଥା କହିପାରିଲିନି।
ମନର କଥା? କଣ ତମ ମନର କଥା?
I love you, Tani. I love you too much. I love you. ଏତିକି କଥା, ଗୋଟିଏ ଧାଡ଼ିର କଥା, ମୋ ମନର କଥା, ବାସ୍। ଏ ତାନି, ସ୍କୁଲ ଲାଇଫରେ ବାସ୍କେଟ ବଲ ବହୁତ ଚୋରି ଖେଳୁ ଖେଳୁ ମୁଁ ତମରି ପ୍ରେମରେ ପଡ଼ିଗଲି। ମୋ ମନର କଥା କହିବା ଆଗରୁ ତମେ କିନ୍ତୁ ଦେବର ହେଇଗଲ, ଦେବର ହେଇଗଲ ତମେ। କଲେଜ ଗଲାବେଳେ, ବର୍ଷା ଦିନେ କଲେଜ ଗଲାବେଳେ ଗୋଟିଏ ଛତା ତଳେ ତମେ ଦୁଇ ଜଣ ଯାଉଥାଅ। ଦେହକୁ ଦେହ ବାଜି ତମ ମନରେ ସିନା ଶିହରଣ ଖେଳି ଯାଉଥାଏ, ହେଲେ ମୋ ମନ ଭିତରେ ନିଆଁ ଲାଗି ଯାଉଥାଏ। ସେ ଗୋଟିଏ ଛତା ତଳେ ଦେଖି ମୁଁ ଖୁବ ଜୋରରେ କାନ୍ଦୁଥିଲି ତାନି, ଖୁବ ଜୋରରେ କାନ୍ଦୁଥିଲି। ହେଲେ ବର୍ଷା ପାଣିରେ ଓଦା ହେଇଯାଇଥିବାରୁ ମୋ ଆଖିର ଲୁହ ଗୁଡାକ ତମକୁ ଠିକ ବର୍ଷା ପାଣି ଭଳି ଦେଖାଯାଉଥାଏ। ଏ ତାନି, ତମ ଦି ଜଣଙ୍କ ପ୍ରେମ ଦେଖି ମୋ ଭିତରେ ଥିବା ନିଆଁଟା କୁହୁଲିବାକୁ ଆରମ୍ଭ ହେଲା। ତମକୁ ପାଇବା ପାଇଁ ନର୍କର ନଅ ପାହାଚକୁ ଓହ୍ଲେଇ ଯିବା ପାଇଁ ମୋର ଇଚ୍ଛା ହେଲା।
ଛେ, ତମେ ଏତେ ନୁହେଁ ଭଲ ସାଙ୍ଗର ଦୋହାଇ ଦେଇ ତମେ ଆମ ସହିତ ଅଭିନୟ କରୁଥିଲ। ମନ କଥାକୁ ମନ ଭିତରେ ଚାପି ରଖି କେତେ ଭଲ ସାଙ୍ଗ ବୋଲି କହୁଥିଲ।
ହଁ, ଦେବ ହଉଛି ମୋର ବେଷ୍ଟ ଫ୍ରେଣ୍ଡ, ଏକଥା ସତ। ହେଲେ ତମକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ, ଏକଥା ବି ସତ।
ବନ୍ଦ କର ସେ ବେକାର କଥା। ଭଲ ପାଇବାର ଅର୍ଥ କଣ ତମେ ବୁଝିନ? ଭଲ ପାଇବାର ମାନେ କଣ ତମେ ଜାଣିନ? ଭଲ ପାଇବାର ନା ଥାଏ ପାଇବାର ଆଶା, ନା ଥାଏ ହରାଇବାର ଭୟ।
ପ୍ଲିଜ ତମେ ମତେ ବିଶ୍ୱାସ କର ତାନି, ତମେ ମତେ ବିଶ୍ୱାସ କର। ମୁଁ ସତ କହୁଛି, ମୁଁ ମୋ ଜୀବନଠୁ ତମକୁ ବେଶୀ ଭଲ ପାଏ। ଏ ତାନି, ଏଇ ଦେଖିବ ତାନି, ତମେ ଦେଖିବ? ଠିକ ଅଛି, ମୋ ସହିତ ଆସ, ଦେଖିବ, ଆସ। ଏଇ ଦେଖ ତାନି, ମୋର ବେଡରୁମ କି ଦେଖ। ଏ ରୁମ ସାରା କେବଳ ତମରି ଫଟୋ, ଏ କାନ୍ଥ ସାରା କେବଳ ତମରି ନା। ଏ ତାନି, ନିସ୍ତବ୍ଧ ରାତିରେ ସହରଟା ଶୋଇଗଲା ପରେ ମୁଁ ତମରି ଫଟୋ ସହିତ ଅନେକ ଗପେ, ମନ ଖୋଲା ଗପ ଗପେ। ମୁଁ ରଙ୍ଗରେ ନୁହେଁ କି ସିନ୍ଦୁର ନୁହଁ ତାନି, ହାତର ଭେନକୁ କାଟି ମୁଁ ତମକୁ ଅଳତା ସିନ୍ଦୁର ପିନ୍ଧେଇ ଦେଇଛି। ଦେଖିବ ତାନି, ଦେଖିବ? ଆହୁରି ଅଛି, ଦେଖିବ, ଆସ।
ହେ ଭଗବାନ, ତମେ ଡାକ୍ତର ନା ଗୋଟେ ପାଗଳ? ମଣିଷ ନା ଗୋଟେ କଂସାଇ?
ମୁଁ ପ୍ରେମିକ ତାନି, ମୁଁ କେବଳ ଜଣେ ପ୍ରେମିକ। ମୋ ପ୍ରେମକୁ ସାକାର କରିବା ପାଇଁ ମୁଁ ଏସବୁ ନାଟକ କରିଛି। ହଁ ତାନି, ହଁ, ମୁଁ ଏସବୁ ନାଟକ କରିଛି। ଏ ତାନି, ବିଶ୍ୱାସ କର ତାନି, ତମେ ବିଶ୍ୱାସ କର, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଏ ତାନି, ଅନେକ କଷ୍ଟରେ, ଅନେକ ବିଳମ୍ବରେ ମୁଁ ତମକୁ ଫେରି ପାଇଛି। ଏ ତାନି, ତମରି ପାଦରେ କଣ୍ଟାଟି ଫୁଟିଲେ ମତେ ବହୁତ କଷ୍ଟ ହୁଏ, ଆଉ ତମ ନାଁରେ କେହି ପଦେ କହିଲେ ମତେ ବହୁତ ବାଧେ। ଅନେକ କଷ୍ଟରେ, ଅନେକ ବିଳମ୍ବରେ ମୁଁ ତମକୁ ଫେରି ପାଇଛି। ଗୋଟେ ଫେକ୍ ରିପୋର୍ଟ ପାଇଁ ମୁଁ ତମକୁ ଫେରି ପାଇଛି ତାନି।
ଫେକ୍ ରିପୋର୍ଟ? କଣ ସେ ଫେକ୍ ରିପୋର୍ଟ?
ହଁ ତାନି, ଅନେକ ଚେଷ୍ଟା କରି ଦେବ ସହିତ ତୁମର ମୋ ବାହାଘରଟା ବନ୍ଦ କରିପାରିଲିନି। ହେଲେ ସେଦିନ ରିସେପସନ ପାର୍ଟିରେ କୋଲ୍ଡ ଡ୍ରିଙ୍କସରେ ନିଶା ଟାବଲେଟ ମିଶାଇ ଦେବକୁ ମୁଁ ବେହୋସ କରିଦେଲି। ଆଉ ତାପରେ ତମକୁ ମେଡିସିନ କାଉଣ୍ଟର ପଠାଇ ଦେବ ହାତରେ ଧରେଇଦେଲି HIV positive report.
Oh my God! ତାମାନେ ଦେବ କଣ?
ସେଦିନ ଓଭର ଡ୍ରିଙ୍କସ କରିଥିବାରୁ ମୁଁ ଠିକ କରିଥିବା ଝିଅ ସହିତ ସେ ଫିଜିକାଲ ରିଲେସନ ରଖିଥିଲା। ଆଉ ଯୋଉଥିପାଇଁ ସେ ବିଶ୍ୱାସ କରିଗଲା ଯେ ତାକୁ HIV positive ହେଇଛି ବୋଲି। ଲୋକର ନିମନ୍ତ୍ରଣ ପାଇ ସେ ଖରାପ ମଣିଷର ନାଟକ ରଚନା କଲା, କାହିଁକି ନା ସେ ଚାହୁଁଥିଲା ମରିବା ପୂର୍ବରୁ ତାକୁ ସମସ୍ତେ ଘୃଣା କରନ୍ତୁ। ଆଉ ତମରି ପାଇଁ ସେ ଦିନକୁ ଦିନ ବ୍ୟସ୍ତ ହେଇ ପଡ଼ିଲା। ଆଉ ମୋରି ହାତ ସହିତ ତମରି ହାତକୁ ଛନ୍ଦି ଦେଇ ଶାନ୍ତିରେ ମରିବାର ସେ ନିଷ୍ପତ୍ତି ନେଇଗଲା।
ବେଇମାନ! କୁକୁର! ନିଜ କାମନାକୁ ଚରିତାର୍ଥ କରିବା ପାଇଁ ତୁ ଆଜି ସମସ୍ତଙ୍କର ସର୍ବନାଶ କରିଦେଲୁ। ମୋ ଦେବକୁ ମୁଁ ଆଉ ପାଇପାରିବିନି। ହେଲେ ଏଠି କାହିଁକି ରହିବି? ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ନା ତାନି, ନାଇଁ, ଏ ତାନି, ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ତମେ ମତେ ମାରିଦେଇ ଯାଅ ତାନି। ଏ ତାନି, ପାଇବାର ଆଶା କରି ମୁଁ ସିନା ତୁମକୁ ନିନ୍ଦିତା ନାୟିକା ସଜି ଦେଇଛି, ହେଲେ ମୁଁ କେବେ ନାୟକ ହେଇପାରିଲିନି। ମୁଁ ଗୋଟେ ବନ୍ଧୁଦ୍ରୋହୀ, ବିଶ୍ୱାସଘାତକ, ବେଇମାନ, ଅମଣିଷ ପଶୁ। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ତମେ ମତେ ମାରିଦେଇ ଯାଅ ନା। ତମରି ହାତରୁ ମରିଗଲେ ହୁଏତ ମୁଁ ମୁକ୍ତି ପାଇଯିବି। ଆସ। ଶୁଣବି, ମାରିଦିଅ ମତେ, ମାର। ଚଲା ଗୁଳି।
ଏ ରାଜ, ଆରେ କଣ ହେଇଛି? ଘର ଭିତରେ ଏତେ ଜୋରେ ପାଟି ଶୁଭୁଛି, କଣ ହେଇଛି? କାନ୍ଦି ହାତରେ ରିଭଲଭର, ତୁ କାହାକୁ ମାରିଦେବାକୁ ଚାହୁଁଛୁ?